ଖର୍ବଂ ତୋଚନଂ ଗଜମଦନଂ ଲମ୍ବୋଦରଂ ସୁନ୍ଦରଂ ପ୍ରସନ୍ନ ଧ୍ରୁବଂ ଲବ୍ଧମଧୁପଂ ଜଲୁଳା ଗଣ୍ଡସ୍ଥଳଂ ଗନ୍ତାଘାତଂ ବିଦାରିତା ବସୁମତୀ ସିନ୍ଦୁର ଶୋଭାକରଂ ବନ୍ଦେ ଶୈଳସୁତା ସୁତଂ ଗଣପତି ସିଦ୍ଧିପ୍ରଦ କାମଦଂ। ମର୍ଯ୍ୟାଦା ପୁରୁଷ ରାମ ନାରାୟଣ କି ଜୟ, ଲକ୍ଷ୍ମଣଲାଲ जी की जय, भरतलाल जी की जय, सीता देवी की जय, संकट मोचन हनुमान जी की जय, 33 କୋଟି ଦେବତାଙ୍କୁ ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଜୟ। ପ୍ରିୟ ଶ୍ରୋତାବନ୍ଧୁ, ଆପଣମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଏ ବିଲଙ୍କା ରାମାୟଣ କଥା। ଆପଣମାନେ ଶୁଣିଥିଲେ ପ୍ରଚଣ୍ଡ ପର୍ବତରେ ସଙ୍କଟମୋଚନ ହନୁମାନ, ମର୍ଯ୍ୟାଦା ପୁରୁଷ ରାମ ସେଇଠି ସେ ଗୁମ୍ଫା ଭିତରେ ରହି ଯୁଦ୍ଧ କରୁଛନ୍ତି। କାହା ସାଙ୍ଗରେ? ବିଲଙ୍କା ରାଜା ବିଲଙ୍କା ରାବଣ ସହିତ। ଶରଭେଦ କରୁନି ବିଲଙ୍କା ରାବଣ ଠାରେ। ହଜାର ମୁଣ୍ଡିଆ ରାବଣ ହନୁମାନଙ୍କୁ ପକେଇ ଦଉଛି ପ୍ରଚଣ୍ଡ ପର୍ବତ ଉପରେ, ପର୍ବତ ଫାଟି ଯାଉଛି, ହନୁମାନଙ୍କର କିଛି ହଉନି। ତିନିଟା ତାଳିରେ ଆପଣମାନେ ଶୁଣିଥିଲେ ପୂର୍ବରୁ, ତିନିଟା ତାଳିରେ ମର୍ଯ୍ୟାଦା ପୁରୁଷ ରାମ ଯାଇକି ପ୍ରଚଣ୍ଡ ପର୍ବତ ପାଖରେ ପଡ଼ିଥିଲେ। ଏତେ ଏତେ ବଳବାନ। ଯୁଦ୍ଧ ଚାଲିଛି, ପ୍ରଚଣ୍ଡ ଯୁଦ୍ଧ। ସଙ୍କଟମୋଚନ ହନୁମାନଙ୍କ ଉପରେ ମର୍ଯ୍ୟାଦା ପୁରୁଷ ରାମ ବସି ଯୁଦ୍ଧ କରୁଛନ୍ତି। ଯୁଦ୍ଧ କରୁ କରୁ ସମୟ ଅବସାନ ହେଲା, ସନ୍ଧ୍ୟା ହେଲା। ନୀଳସୁନ୍ଦର ପର୍ବତ ପାଖରେ ଯୁଦ୍ଧ ଚାଲିଥିଲା। କିଛି ହଉନି ବିଲଙ୍କା ରାବଣର, କିଛି ହଉନି। ଜମ୍ବୁଦୈତ୍ୟ ତାର ଯୋଉ ତିନି ମୁଣ୍ଡିଆ ଭାଇ ତ୍ରିଶିରା, ତ୍ରିଶିରା ବହୁତ ବିଭୀଷଣ, ଆମର ରାବଣ ଭାଇ ବିଭୀଷଣ ଭଳି ତ୍ରିଶିରା ଯିଏ ଭାରି ଧର୍ମପରାୟଣ, ବହୁତ ବୁଝେଇଲା, କହିଲା ଭାଇ ଆମେ ଶରଣ ପଶିଯିବା, ସାଧାରଣ ଲୋକ ଭଳିଆ ମାନବ ଭଳି ତମେ ଭାବନା, ରାମ ହେଲେ ବୈକୁଣ୍ଠପତି, ରାବଣ ତ୍ରିପୁର ବିଜୟୀ ରାବଣକୁ ସେ ମାରିକି ଆସିଛନ୍ତି, ତେଣୁ ଆମେ ଶରଣ ପଶିଯିବା। କସ୍ମିନ କାଳେ ବିଲଙ୍କା ରାଜା ରାଜି ହେଲାନି। ଅବଶ୍ୟ ତାର ଚିନ୍ତା ଥାଇପାରେ, ଯଦି ଜିତିଲି ତାହେଲେ ଗୋଟେ କୀର୍ତ୍ତି ରଖିକି ଯିବି, ଯଦି ମଲି, ଯଦି ବୈକୁଣ୍ଠପତି ହେଇଥାଏ ତାହେଲେ ତ ସ୍ୱର୍ଗପୁରକୁ ଯିବି, ଅସୁବିଧା କ'ଣ ଅଛି, ଭାବୁଥାଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଭାବି ନାହିଁ। ଯୁଦ୍ଧ ଚାଲିଛି, ସନ୍ଧ୍ୟା ହେଇଗଲା, ସେଇଠି ରହିଲେ। ପରଦିନ ପ୍ରଭାତ ହେଲା, ପୁଣି ଯୁଦ୍ଧ ଚାଲିଲା। ଯେତେ ଶର ମାରୁଛନ୍ତି ସବୁ ବିଫଳ। ମର୍ଯ୍ୟାଦା ପୁରୁଷ ରାମ କହିଲେ ଆଉ ହେଇପାରିବନି, ବରଂ ଏଇଠି ଆଉ ତ ଘରକୁ ଯାଇ ଫେରି ହେବନି, ସେ ସୀତା ଦେବୀଙ୍କ ପାଖରେ କ'ଣ କହିବି, ତମେ ପା ବୀର କହୁଥିଲ, ଆଉ ମୁହଁ ଦେଖେଇ ହବନି, ଆଉ ଏଇ ବଣ ପର୍ବତରେ କୋଉଠି ଲୁଚିକି ରହିଯିବା। ନିଃସ୍ୱ ହେଇଗଲାଣି ସେତେବେଳକୁ।
ଏ କଥା ଭାବୁଛନ୍ତି ମର୍ଯ୍ୟାଦା ପୁରୁଷ ରାମ। ମନ ବହୁତ ଖରାପ, ଆଉ ଯୁଦ୍ଧ କରିବାକୁ ଯିବିନି ବୋଲି ଚିନ୍ତା କରୁଛନ୍ତି। ସେଣେ ଟମକ ବାଜିଲାଣି। ବିଲଙ୍କା ରାଜା ଯୁଦ୍ଧକୁ ଆସୁଛି। ମର୍ଯ୍ୟାଦା ପୁରୁଷ ରାମ ତାଙ୍କ ଜୀବନ କାଳରେ କାହାକୁ ଡରି ନଥିଲେ, କିନ୍ତୁ ଡରୁନାହାନ୍ତି। କିନ୍ତୁ ବିଲଙ୍କା ରାଜା ମରୁନି ନା ତା ଭାଇ ତ୍ରିଶିରା ମରୁଛି, ନା ଜମ୍ବୁଦୈତ୍ୟ ତା ଭଣଜା ମରୁଛି। କହିଲେ ନା, ଆଉ ହବନି। ଆଉ ବ୍ରହ୍ମଲୋକରେ ବ୍ରହ୍ମା ଜାଣିଲେ, କହିଲା ତୁମେ ଅଥୟ ହୁଅ ନା, ଧୈର୍ଯ୍ୟ ଧର, ଆମେ ଗୋଟେ ରଥ ଦମୁ, ସେଇ ରଥରେ ବସିକି ଯୁଦ୍ଧ କରିବ, ବିଲଙ୍କା ରାବଣ ମରିବ। ବିଶ୍ୱକର୍ମାକୁ ସ୍ମରଣ କଲେ, ବିଶ୍ୱକର୍ମା ଆସିକି ତିଆରି କଲା। ଯେମିତି ବ୍ରହ୍ମା ଆଦେଶ ଦେଲେ ସେମିତି ତିଆରି କଲା। ତାପରେ ବିଶ୍ୱକର୍ମା ଯାହାକୁ ତିଆରି କରିବ, ଆପଣମାନେ ଜାଣିଥିବେ ଯେମିତି ହେଇଥିବ। ଦେବଯାନ ସେ ହେଇଗଲା। ପ୍ରଭାତ ହେଲା ପରେ ମିଳିଯାଇଛି ବିଜୟା ରଥ। କହିଲେ ଏଥିରେ ଯୁଦ୍ଧ କଲେ ନିଶ୍ଚିତ ଭାବରେ ବିଲଙ୍କା ରାବଣ ମରିବ। ଆମେ ଯଦି ବିଲଙ୍କା ରାବଣ ନ ମରେ, ଆମେ ଅନାଥ ହେଇଯିବୁ, ସେ ସ୍ୱର୍ଗପୁରକୁ ଧ୍ୱଂସ କରିଦେବ। ବିଜୟ ରଥ ହେଲା, ମର୍ଯ୍ୟାଦା ପୁରୁଷ ରାମ ଯୁଦ୍ଧ କଲେ। ବିଲଙ୍କା ରାଜା ଦେଖିକି ତାର ମୁଣ୍ଡ ଖରାପ। କହିଲା ଇଏ ଦେବଗଣଙ୍କର ଯାନ, ଇଏ ଛାଡ଼ ମାନବ। ସେ ପର୍ଯ୍ୟନ୍ତ ରାମ ବୈକୁଣ୍ଠପତି ବୋଲି ବିଲଙ୍କା ରାଜା ଜାଣିନି। ବେଳେବେଳେ ଭାବେ, କହିଲେ ହବନି, ତ୍ରିଶିରା ଯାହା କହୁଥିଲା ଠିକ କଥା କହୁଥିଲା ନା, ଇଏ ବୀରର କର୍ତ୍ତବ୍ୟ ନୁହେଁ। ଚାଲିଲା ଯୁଦ୍ଧ। ଘୋର ଘୋର ଯୁଦ୍ଧ ଚାଲିଲା। ପୁଣି ସନ୍ଧ୍ୟା ହେଲା। ଶମ୍ଭୁ ଦୈତ୍ୟ, ଶମ୍ଭୁ ରାକ୍ଷସ ଯିଏ ଭଣଜା, ତିନି ମୁଣ୍ଡିଆ ଭାଇ ତ୍ରିଶିରା ଗଲେ, କହିଲେ ଆଉ ଥରେ ଭାଇକି ବୁଝେଇବା। ବୁଝେଇଲେ, ସେ ତ ଯାହା ବୁଝୁଛି ସେଇଆ। ଚାଲିଗଲେ। ଯେତେବେଳେ ମର୍ଯ୍ୟାଦା ପୁରୁଷ ରାମ ଫେରିଲେ, ତାଙ୍କ ନିତ୍ୟକର୍ମ ସାରିଲେ। ତାପରେ ମନ ଟିକେ ଆନନ୍ଦ ହେଲା। ବିଜୟ ରଥରେ ଯୋଉ ହେଲେ ଯିଏ ଯାଇ କହିଲେ, ଭଣଜା ଆଉ ଭାଇ ଯାଇ କହିଲେ ସୈନ୍ୟ ଆଉ ଗୋଟିଏ ନାହାନ୍ତି, ରାମ ସବୁ ସୈନ୍ୟ ମାରିଦେଇ ସାରିଲେଣି, ସେ ନାରାୟଣ ସିଏ ରଖିବେ ନା। ଆଉ ବିଜୟ ରଥ କଥା ବି କହିଲେ ଏ ଦେବଗଣକୁ ଆଜି ମାରିଦେବି। ଦେବଗଣ କହିଥିଲେ ମୋ ସହିତ ମିଶିକି ଯୁଦ୍ଧ କରିବେ ବୋଲି, ସେ ବିଜୟ ରଥ ପ୍ରଦାନ କଲେଣି। ତଥାପି ଆସିଲା। ଶେଷ କଥା କହିଦେଇକି ଭାଇ ଆଉ ଭଣଜା ଆଇଲେ, ହେଲେ ଆମ କଥା ମାନିଲନି, ତୁମେ ମରିବ, ଆମେ ବି ମରିବୁ।
ବିଜୟା ରଥରେ ବସିକି ଯୁଦ୍ଧ କଲେ ସେ ଦେବତାଙ୍କ ଯୋଗ୍ୟ ସେ ରଥ। ଆଉ ଇଏ ବିଲଙ୍କା ନଗର ଆଉ ରହିବନି। ଯାହା କହିଥିଲା ସେଇଆ ହେଲା। କହିଲା, ହଉ ଠିକ ଅଛି। ରାଜା ଆଇଲା ନିଜେ, କହିଲା, ଆଜି ରାତି ପାଉ, କାଲି ଆଗେ ଯାଇକି ରାମକୁ ମାରିମି, ତାପରେ ସ୍ୱର୍ଗପୁର ଦେବତାମାନଙ୍କୁ ମାରିକି ସ୍ୱର୍ଗପୁର ସଫା କରିଦେମି କଥା କହି ଆସିଲା। ରାତିର ସମାଚାର ଶ୍ରୋତା ବନ୍ଧୁ ଶୁଣନ୍ତୁ। ତେଣେ ପାର୍ବତୀ ଦେବୀ ପଚାରୁଛନ୍ତି ଶଙ୍କର ଭଗବାନଙ୍କୁ, କହିଲେ, ରାମ କଥା ଅଳ୍ପ ଟିକେ କହିଦେଇକି ପୁଣି ଚୁପ୍ ରହିଗଲ, ଆଉ ଟିକେ କ'ଣ ତାପରେ କ'ଣ ହେଲା କହୁନା? କହିଲେ, ଆଉ କ'ଣ କହିବି, ବିଲଙ୍କା ନଗରରେ ଲୋକ ବିକଳ ହେଲେଣି। ବିଲଙ୍କାରେ ଆପଣ କ'ଣ ଭାବୁଛି ତ ଯାହା ଭାବୁଥିବ ଭାବୁଥିବ, ଅଧା ସଫା ହେଇଗଲେଣି, ସୈନ୍ୟ ସାମନ୍ତ ଅଧା ସଫା ହେଇଗଲେଣି। କେବଳ କ୍ରନ୍ଦନ ଶବ୍ଦ ଶୁଭୁଛି। କାହାର ଝିଅ ବିଧବା ହେଇଗଲାଣି ତ, କାହାର ସ୍ୱାମୀ ମରିଗଲାଣି ତ, କାହାର ପୁଅ ମରିଗଲାଣି ତ, ଏମିତି ଚାଲିଛି। ମରିବ ବିଲଙ୍କା ରାଜା। ଏ କଥା ଶଙ୍କର ଭଗବାନ ପାର୍ବତୀଙ୍କୁ କହୁଛନ୍ତି। ବାହାରିଲେ ଯୁଦ୍ଧକୁ, ଗର୍ଜନ ତର୍ଜନ କରିକି ଅସୁରମାନେ ଯେମିତି ଗର୍ଜନ କରନ୍ତି ସେରକମ ଗର୍ଜନ କଲେ। ଯାହା ମର୍ଯ୍ୟାଦା ପୁରୁଷ ରାମ କୁହନ୍ତି, ଦୈବଳନ୍ତ ନାନ୍ୟବଳ, ମର୍ଯ୍ୟାଦା ପୁରୁଷ ରାମଙ୍କ ହାତରେ ବିଲଙ୍କା ରାଜା ମରିବ, ଏ କଥା ତା ପୂର୍ବରୁ ହେଇସାରିଛି। ପହଞ୍ଚିଗଲା ଆସିକି ବିଲଙ୍କା ରାଜା ପ୍ରଚଣ୍ଡ ପର୍ବତ। ଡାକିଲା, କୁଆଡ଼େ ଗଲା, କୁଆଡ଼େ ଗଲୁ ରାମ, ବାହାରିଆ। ଇଏ ନୀଳ ସୁନ୍ଦର ପର୍ବତ ଛାଡ଼ିକି ପ୍ରଚଣ୍ଡ ପର୍ବତକୁ କ'ଣ ଏଟା ରାଜାଟା ପାଗଳ ହେଇଗଲାଣି କି? ଯୁଦ୍ଧଭୂମି ସେଠି, କାଲି ଯୁଦ୍ଧ ହେଇଲା ସେଠି, ଏଠି କ'ଣ ଚାଲିଗଲାଣି? ସାହସଟା ସିନା ଅଛି, ସିଆଡ଼େ ଡର ଆସିଗଲାଣି। ବିଜୟ ରଥରେ ରାମ ଯୁଦ୍ଧ କରିବ। ଚାଲିଲା ଯୁଦ୍ଧ। ଏଣେ ଯୁଦ୍ଧ ଚାଲିଛି, ହନୁମାନଜୀ ତାଙ୍କର ତ ଆପଣମାନେ ଜାଣିଛନ୍ତି, ଲାଙ୍ଗୁଡ଼ ଯଦି କପାଳରେ ଘଷିବ ବି ନିଆଁ ବାହାରିବ। ଯୁଦ୍ଧ ଚାଲିଛି, ଏଣେ କପାଳରେ ଲାଙ୍ଗୁଡ଼ ଘଷିକି ପକେଇଲେଣି ଶୂନ୍ୟକୁ, ଯାଇକି ବିଲଙ୍କା ନଗର ପଡ଼ିଲାଣି। ସମସ୍ତେ ହାହାକାର। ହନୁମାନଜୀ କହୁଛନ୍ତି, କହିଲେ ଯେତିକି ପଡ଼ିଲା ପଡ଼ିଲା, ଯେତିକି ହେଲା ହେଲା, ପ୍ରଭୁ ଚାଲ ଏବେ ଯିବା ଯୁଦ୍ଧ ବନ୍ଦ କରି। ତେଣେ ତ୍ରିଶିରା ତିନି ମୁଣ୍ଡିଆ ଭାଇ ଭଣଜା ବିଲଙ୍କା ରାଜା ପାଦ ଧରିଲେ, କହିଲେ ଏବେ ଯାହା ହଉ ଶରଣ ପଶିଯା, ଆମେ ସୈନ୍ୟ ତ ସବୁ ଗଲେ ଗଲେ, ଆମେ ସବୁ ରାମଙ୍କ ହାତରେ ମରିବା। କହିଲେ ନା, କହିଲେ ମତେ କ'ଣ କହିବେ, ମୋର ଆଉ ବୀରର ରହିବ ନା କିଛି ଚିହ୍ନ? କହିଲା ଇଏ ଡରେ ବିଲଙ୍କା ରାଜା ଯୁଦ୍ଧ କଲାନି, ଲୁଚିକି ପଳେଇଲା।
ତେଣେ ନିଆଁ ଲାଗିକି ପୋଡୁଛି। ପବନ ଦେବତା ତ ହନୁମାନଙ୍କର ପିତା, ସିଏ ବି ସାହାଯ୍ୟ କଲେ। ଆଉ ଭୟ ନାହିଁ ଦେବଗଣଙ୍କର, ଆଉ ଭୟ ନାହିଁ। ଭୟ କାହିଁକି ରହିବ? ବିଶ୍ୱାସ ହେଇଗଲା ଯେ ମର୍ଯ୍ୟାଦା ପୁରୁଷ ରାମ ତ ବିଲଙ୍କା ରାମକୁ ମାରିବ, ଆଉ ରାଜା ଥିବ ଯେ ସିଏ ଆଉ ଦେବଗଣଙ୍କୁ ମାରିବାକୁ ଆସିବ। ଏମିତି ଚାଲିଛି। ଜୋରସୋର ଯୁଦ୍ଧ ଚାଲିଛି। ସମସ୍ତଙ୍କର କାନ୍ଦ ବଳି ଚାଲିଛି। ଲକ୍ଷ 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 ସୈନ୍ୟ ମଲେଣି। ପୁଣି ପୁଣି ଦିନ ସରିଗଲେ, ସନ୍ଧ୍ୟା ପ୍ରବେଶ ହେଲେ। ହନୁମାନଜୀ କହିଲେ ନା ଆଉ ପ୍ରଭୁ ରହିହେବନି, ଯିବା ଏବେ। ଆଉ ସେମାନେ ବି ଛାଡ଼ ଛାଡ଼ ହେଲେଣି, ଘରକୁ ଯାଆନ୍ତୁ, ପୁଣି କାଲି ଯୁଦ୍ଧ କରିବା। ଯାଇକି ପହଞ୍ଚିଲେ। ରାତିରେ ତାଙ୍କର ମିଟିଂ କଲେ। ବିଲଙ୍କା ରାଜା କହିଲା, ଆଗେ ସେଟାକୁ ହନୁମାନ ଯୋଗୁଁ ଆମର ସବୁ ଘର ଦ୍ୱାର ପୋଡ଼ିଦେଲା, ଆଗେ ସେଇଟାକୁ ମାରିଦେବା, ତାପରେ ଯାହା ହବ। ହନୁମାନଜୀକୁ ମାରିପାରିବେ? ଏତେ ସହଜ କଥା? ଯୋଉ ହନୁମାନଙ୍କୁ ସୂର୍ଯ୍ୟ ଦେବତା ପାରିଲେନି, ଯୋଉ ହନୁମାନଙ୍କୁ ଇନ୍ଦ୍ର ଦେବତା ପାରିଲେନି, ସେ ହନୁମାନଙ୍କୁ ଏମାନେ ପାରିବେ? ହନୁମାନ କିଏ ପ୍ରିୟ ଶ୍ରୋତା ବନ୍ଧୁ? ହନୁମାନ କୁଆଡ଼ୁ ଆଇଲେ? ଆଗରୁ ନଥିଲେ, ସତ୍ୟ ଯୁଗରେ ହନୁମାନ ନଥିଲେ। ହନୁମାନ ହେଲେ ଶଙ୍କର ଭଗବାନ ନିଜେ। କାହିଁକି ନା ଶଙ୍କର ଭଗବାନ ଯେତେବେଳେ ସତ୍ୟ ଚାଲିଥାଏ, ସେତେବେଳେ ରାବଣ, ବିଭୀଷଣ ଥିଲେ, ଦ୍ୱାରପାଳ ଥିଲେ। ଆପଣମାନେ ଶୁଣୁଥିବେ, ନାରୀକି ଯିଏ ସମ୍ମାନ ନ ଦିଅନ୍ତି ସେ ହଇରାଣ ପଡ଼ନ୍ତି। ଲକ୍ଷ୍ମୀ ଦିନେ ଆସିଲେ, କହିଲେ ଟିକେ ବାଟ ଛାଡ଼ିଲ। କହିଲେ ନା, ହେଇପାରିବନି। ଏବେ ଯେମିତି ବଡ଼ ଅଫିସର ମାନେ କହିଲେ ସାର୍ ମନା କରିଛନ୍ତି, କହିଲେ ପ୍ରଭୁ ମନା କରିଛନ୍ତି। ପ୍ରଭୁ ମନା କରିନାହାନ୍ତି, ଛାଡ଼ିଲେନି। ସେଇ ଦିନରୁ ଥିଲା, କେମିତି ମରିବ? ଶଙ୍କର ଭଗବାନ କହିଲେ ତ୍ରେତୟା ଯୁଗ ହବ, ଆମେ ସବୁ ଦେବଗଣ ମାନେ, ମୁଁ ହେମି ହନୁମାନ, ତୁମକୁ ଯୁଦ୍ଧରେ ସାହାଯ୍ୟ କରିବି। ଯଦି ଶଙ୍କର ଭଗବାନଙ୍କୁ ପାରିବେ ଇଏ କେହି? ସୂର୍ଯ୍ୟ ପାରିଲେନି, ଇନ୍ଦ୍ର ପାରିଲେନି, ଦେବଦେବ ମହାଦେବ ତାଙ୍କୁ କିଏ ପାରିବ? ସେଇଥିପାଇଁ ଦେବଦେବ ମହାଦେବ ଶଙ୍କର ଭଗବାନ ଦ୍ୱାପରରେ ନା ତ୍ରେତୟା ଯୁଗରେ ହେଇଥିଲେ। ସବୁ ଯେତିକି ଯେତିକି ସବୁ ହେଇଥିଲେ, ଭାଲୁ ମାଙ୍କଡ଼ ସବୁ ଦେବଗଣ। ତାଙ୍କରି ଭିତରେ ବୈଦ୍ୟ ଅଶ୍ୱିନୀ କୁମାର, ବିଶ୍ୱକର୍ମା, ଏସବୁ ଦେବଗଣ। ନହେଲେ ପଥର ଭାସିବ? ମର୍ଯ୍ୟାଦା ପୁରୁଷ ରାମ ନିଜେ ନିଜେ ଯାଇକି ବିଶ୍ୱକର୍ମା ପଥର ପକାଉଛନ୍ତି। ହନୁମାନ ତାର ହନୁମାନ ଯିଏ ଆଣିକି ପଥର ଦଉଛନ୍ତି, ସେ ତ ରୁମରେ ପଥର ବାନ୍ଧିକି ନେଇ ଆସିବେ, ଆଣିକି ଦଉଛନ୍ତି। ବିଶ୍ୱକର୍ମା, ସିଏ ବିଶ୍ୱକର୍ମା କୋଉ ଇଏ, ସିଏ ତ ଦେବଗଣ, ସିଏ କାହିଁକି ଜାଣିନଥିବ ବୋଧେ ହନୁମାନଜୀ ଶଙ୍କର ଭଗବାନ ବୋଲି।
ବାଁ ହାତରେ ନେଇଗଲେ। ହନୁମାନ କାଣ୍ଡିଏ କାଣ୍ଡିଏ ପଥର ଆଣିକିନି କହିଲା, ଏ ବିଶ୍ୱକର୍ମାଟାକୁ ପଥର ପୋତିଦେବି। ମର୍ଯ୍ୟାଦା ପୁରୁଷ ରାମ କିଛି ଦୂରରେ ବସିକି ଦେଖୁଛି, କହିଲା, ଆରେ ହନୁମାନ କ'ଣ ଏତେ ଏତେ ପଥର ଆଣୁଛି, ବିଶ୍ୱକର୍ମା ଆଉ କେତେ ହାତ ବଢେଇବ, ଆଉ ନେଇପାରୁନି। ବିଶ୍ୱକର୍ମା ଏଣେ ଅଥ ହେଲାନି। ଯାଇକି ମର୍ଯ୍ୟାଦା ପୁରୁଷ ରାମକୁ କହିଲା, ପଚାରିଲା। ମର୍ଯ୍ୟାଦା ପୁରୁଷ ରାମ ଟିକେ ହସି କହିଲେ, ହଉ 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 ହଉ, ମୁଁ ହନୁକୁ ଡାକିକି କହୁଛି। ହନୁ କଣ ସାଧାରଣ ଲୋକ? ଯାହା ହଉ ବୁଝେଇଦେଲେ। ଉଭୟ ତ ପରସ୍ପର ପରସ୍ପର ତିନି ଭାଇ ଆଉ ବ୍ରହ୍ମା ବିଷ୍ଣୁ ମହେଶ୍ୱର, କିଏ କିଏ ଆଉ କମରେ ଅଛି? କହିଲେ ହଉ ବୁଝେଇଦିଏ। ବୁଝେଇଦେଲେ। ହନୁମାନଜୀ ଗଲେ। ତାପରେ ମର୍ଯ୍ୟାଦା ପୁରୁଷ ରାମ ଉଠିକି ଗଲେ, କହିଲେ ବିଶ୍ୱକର୍ମା ପକଉଛି, ସିଏ ଜୟ ଶ୍ରୀରାମ କରିକି ପଥର ପକଉଛି, ପଥର ତାଙ୍କର ଭାସୁଛି। ନହେଲେ ସମୁଦ୍ରରେ ବନ୍ଧି ହବ ନା, ସମୁଦ୍ରରେ ବନ୍ଧ ବାନ୍ଧି ହବ ନା। ପକଉଛି, ମର୍ଯ୍ୟାଦା ପୁରୁଷ ରାମ ପକେଇଲେ ବୁଡ଼ିଗଲା। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକିରେ ଥାଉ। ଆପଣମାନେ ପୁଣି ଆଗାମୀ ଅଧ୍ୟାୟରେ ଶୁଣିବେ। ଏତିକି ବିଦାୟ ନେଉଛି।